ତ ପିଲାମାନେ, ଆମେ ନେକ୍ସଟ କ୍ଲାସରେ ଅଲରେଡ଼ି ଦେଖିଦେଇଥିଲେ ଯେ ଆମ ଚତୁର୍ପାର୍ଶ୍ୱରେ ପଦାର୍ଥ ଅଛି, ପଦାର୍ଥ କାହାକୁ କୁହାଯାଇଛି। ବାସ୍ ବେସିକ୍ ଜିନିଷ ଦେଖିଛନ୍ତି, ବେସିକ୍ କିଛି ଦେଖିନଥିଲେ। ତ ଚାଲନ୍ତୁ, ଆଜି ପୁଣି ଆମେ କ'ଣ କରିବା, ତାକୁ ବହୁତ ଡିଟେଲ୍ସଲି ଦେଖିବା ଆଉ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ବହୁତ ଇଜି ତରିକାରେ, ମାନେ ଗୋଟେ ଅତି ସହଜ ମାଧ୍ୟମରେ ଉଦାହରଣ ନେଇକି ତାକୁ ବୁଝିବାକୁ ଚେଷ୍ଟା କରିବା। ତ ଫାର୍ଷ୍ଟ ମୁଁ କ'ଣ କହିଥିଲି କାଲି ନା ପ୍ରତ୍ୟେକ ପଦାର୍ଥ ମାନେ ମ୍ୟାଟର, ଓକେ। ମ୍ୟାଟର ମାନେ ଆପଣଙ୍କର ପର୍ସନାଲ ଲାଇଫର ମ୍ୟାଟର ନୁହେଁ, ଓକେ, ଯାହାକି ରାଗିବା ବା କାହାକୁ ବାଡ଼ାଇବା ପିଟିବା ଏ ମ୍ୟାଟର ନୁହେଁ। ମ୍ୟାଟର ମାନେ ପଦାର୍ଥ। ଆମ ଚତୁର୍ପାର୍ଶ୍ୱରେ ଯାହା ବି କିଛି ବି ଦେଖୁଛନ୍ତି ଜିନିଷ, ଯେମିତିକି ଧରିନିଅ ପେନ୍ ଦେଖିନିଅ, ତମ ପାଖରେ ଯଦି ବସିଛ, ତମେ ଖାତା ଧରିଛ, ପେନ୍ ଧରିଛ, ବା ତମ ପାଖରେ ପାଣି ବୋଟଲ ଅଛି, ବା ତମେ ଗୋଟେ କଫି ପିଉଛ ବା ଚା ପିଉଛ, ଯାହା ବି ହଉ, ସେଗୁଡ଼ା ସବୁ ଯାକ ଗୋଟେ ଗୋଟେ କ'ଣ ମ୍ୟାଟର ଥାଏ, ବୁଝୁଛନ୍ତି? ତ ଏଇ ମ୍ୟାଟର ଆସିଲା ପରେ ଆମେ ତମମାନଙ୍କୁ କହିଥିଲେ ନା ମ୍ୟାଟର ଆମେ କ'ଣ କରିବା ନା ତାର ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି କ'ଣ ଭୌତିକ ଏବଂ ରାସାୟନିକ ବୈଜ୍ଞାନିକ କ୍ଷେତ୍ରରେ। ଆଉ ତାର ପଞ୍ଚତତ୍ତ୍ୱ ଥିଲା କ'ଣ ହେଉଛି ବାୟୁ, ହଁ ନାଇଁ? ଗୋଟେ ଥିଲା କ'ଣ ବାୟୁ, ଓକେ। ତାପରେ ଆଉ ଗୋଟେ ଥିଲା କ'ଣ ଅଗ୍ନି, ଜଳ, ଆକାଶ, ମାଟି, ବୁଝିଲେ? ଏଇ ପଞ୍ଚତତ୍ତ୍ୱ ଯାହାକି ଏମାନଙ୍କ ମ୍ୟାଟର ଥିଲା, ଓକେ। ଯେତେବେଳେ କ'ଣ ହେଲା ନା ଭୌତିକ, ଯେତେବେଳେ ପଦାର୍ଥର ଭୌତିକ ପ୍ରକୃତି ଆସିଲା, ବୁଝୁଛନ୍ତି, କ'ଣ ହେଲା, ଯେତେବେଳେ ପଦାର୍ଥର ଭୌତିକ ପ୍ରକୃତି ଆସିଲା ବା ପଦାର୍ଥ କଣିକା ଗୁଡ଼ିକୁ ନେଇ ଗଠିତ ହେଇଛି ବୋଲି ଯେତେବେଳେ ଆସିଲା, ହଁ ନାଇଁ, ଯେତେବେଳେ ଗୋଟେ ପଦାର୍ଥ ଯେତେବେଳେ ବାହାରିଲା, ମୁଁ କହିବି ପେନ୍ଟି, ପେନ୍ଟା ଯେତେବେଳେ ମୁଁ କହିଲି ଯେ ପଦାର୍ଥ ମାନେ ଗୋଟେ ଗୋଟେ କଣିକା ନେଇ ଗଠିତ ହେଇଛି, ତ ଏଇଟା କ'ଣ ହଉଥିଲା ନା ଆଗର ଯେଉଁମାନେ ଥିଲେ, ଯାହାକି ପ୍ରାଚୀନ କାଳର ଯେଉଁମାନେ ଲୋକମାନେ ଥିଲେ ବା ସାଇଣ୍ଟିଷ୍ଟ ମାନେ ଥିଲେ, ସେମାନେ କହୁଥିଲେ କ'ଣ ନା ଇଏ କୌଣସି ପ୍ରକାର କଣିକାକୁ ନେଇ ଗଠିତ ନୁହେଁ, ଇଏ ଗୋଟେ ବିଚ୍ଛିନ୍ନ ନୁହେଁ, ଏମାନେ କଣିକା ବିଚ୍ଛିନ୍ନ ନୁହେଁ, ଇଏ ଗୋଟେ ସମ୍ପୂର୍ଣ୍ଣ କଣିକାଟେ, ଓକେ। ବଟ୍ ତାପରେ କ'ଣ ହେଲା, କିଛି ସମୟ ପରେ କ'ଣ ହେଲା ନା ଯେତେବେଳେ ସାଇଣ୍ଟିଷ୍ଟ ମାନେ ଆସିଲେ, ଯେ କହିଲେ କ'ଣ ନା ଏଇ ଜିନିଷ ଭିତରେ ବି କ'ଣ ଅଛି, କଣିକା ଗୁଡ଼ିକ ଅଛି ଆଉ କଣିକା ଗୁଡ଼ିକ ଅଛି, ବୁଝୁଛ ନାଇଁ? ଏବେ ଯେମିତି ଆମେ ସିମ୍ପଲ ଭାବରେ ଯଦି ଏକ୍ଜାମ୍ପଲ ନେଇକରି ବୁଝିବାକୁ ଦେଖିବା, ବୁଝୁଛନ୍ତି? ଫାଷ୍ଟ ବୁଝିଯା, ଦେନ୍ ତାପରେ କ'ଣ କରିବା, ନୋଟ୍ ଡାଉନ୍ କରିବା। ତ ଏକ୍ଜାମ୍ପଲ ନେଇ ଯଦି ବୁଝିବେ, ଯଦି ମୁଁ ପେନ୍କୁ କ'ଣ କରିବି, ବହୁତ ଛୋଟ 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 ଭାଗ କରିକି ମୁଁ କ'ଣ କରିବି, କାଟିଦେବି, ବୁଝିଲେ? ବହୁତ ଛୋଟ ଛୋଟ, ଯେତିକି ତମମାନେ ଛୋଟ କରିକି କାଟି ପାରିବେ ସେତିକି ଛୋଟ ଛୋଟ କରିକି କାଟ, ବୁଝିଲେ? ଯେତେବେଳେ ଲାଷ୍ଟକୁ ପୁରା ଛୋଟଟା ଗୋଟେ ଆସିବ, ସେଇଟା ହେଉଛି ତାର କ'ଣ କଣିକା, ବୁଝିଲେ? ଆଉ ସେମିତି କେତେ ଗୁଡ଼ାକୁ ନେଇକିରି କ'ଣ ହେଇଛି, ଏଇ ଯୋଉ ମାର୍କରଟି ତିଆରି ହେଇଛି, ବୁଝିଲେ? ଏଇ ମାର୍କର ବୋଲି ନୁହେଁ, ଯେକୌଣସି ବି ପଦାର୍ଥ ଆପଣମାନେ ଦେଖୁଛନ୍ତି ସବୁ ଗୁଡ଼ାକ ଏଇ ଜିନିଷକୁ ନେଇକି ତିଆରି ହେଇଛି, ମାନେ ଗୋଟେ ଗୋଟେ କଣିକାକୁ ନେଇ ତିଆରି ହେଇଛି, ଓକେ। ତ ଦେଖ ଭୌତିକ ପ୍ରକୃତି ଗୁଡ଼ାକ କ'ଣ କ'ଣ ଅଛି, ବୁଝିଲେ? ତ ଫାଷ୍ଟ ଦେଖିବା କ'ଣ ପଦାର୍ଥ, ଫାଷ୍ଟ ଦେଖିବା କ'ଣ କହିଲି, ପଦାର୍ଥ କଣିକାକୁ ନେଇ ଗଠିତ, ବୁଝିଲେ? କ'ଣ କହିଲି, ପଦାର୍ଥ କଣିକାକୁ ନେଇକିରି ଗଠିତ। ଯେମିତି ତମମାନଙ୍କୁ ସେତେବେଳେ ଏକ୍ଜାମ୍ପଲ ଦେଲି, ଯେମିତିକି ଧରିନିଅ ତମ ଘରେ କିଛି ବି ଯଦି ଜିନିଷ ଅଛି, ଭାଙ୍ଗିବା ଜିନିଷ, ଓକେ। ଭାଙ୍ଗିବା ଜିନିଷ ମାନେ ସତରେ ଭାଙ୍ଗି ଦବନି ଯାଇକିନା, ପୁଣି ଘରେ ମାଡ଼ ଖାଇବ, ଓକେ। ତ ତମମାନେ କ'ଣ କରିବ ନା ସପୋଜ ଧରିନିଅ ତମ ପାଖରେ ଗୋଟେ ଚେନି ଅଛି, ବୁଝୁଛ? ଚେନି ବହୁତ ଛୋଟ ହେଇଯିବ, ବୁଝୁଛ ନାଇଁ? ତାଠୁ ଆମେ ଟିକେ ବହୁତ ବଡ଼ ଜିନିଷଟା ନେଇଯିବା। ଗୋଟେ ଧରିନିଅ ଇଟା ଗୋଟେ ନିଅ, ଆଉ ଇଟାକୁ କ'ଣ କର ନା ତମେ ଯେତିକି ଛୋଟ କରିକିରି ଭାଙ୍ଗି ପାରିବ ସେତିକି ଛୋଟ କରି ଭାଙ୍ଗ, ମାନେ ତମେ ଯେତିକି ଛୋଟ କରିପାରିବ, ବୁଝୁଛ? ତମେ ଯେତିକି ଛୋଟ କରିବ ତାଠୁ ପୁଣି ଯଦି ଛୋଟ ହେଇପାରିବ ଦେନ୍ ଛୋଟ କର, ବୁଝିଲେ? ସେଇ ଯୋଉ ଲାଷ୍ଟ ଯୋଉଟା ବସିବ, ମାନେ ଯୋଉ ବଞ୍ଚିବ, ସେଇ ଜିନିଷଟା କହୁଛନ୍ତି କ'ଣ କଣିକା, ବୁଝୁଛନ୍ତି? ସେଇ ଜିନିଷଟା କହୁଛନ୍ତି କଣିକା। ତ ଆମେ କ'ଣ କରିବା ନା ଆଗକୁ ପଢେଇବା ଯେ ଯୋଉ ଆମର ଆସିବ ଯୋଉ ତରଳ, ଗ୍ୟାସ ଆଉ କଠିନ ଆସିବ, ସେମାନଙ୍କ ଭିତରେ କଣିକା ମାନଙ୍କର କୋଉ ପ୍ରକାର ଆରେଞ୍ଜମେଣ୍ଟ ଥାଉଛନ୍ତି, ବୁଝୁଛନ୍ତି? ସେଟା ଧୀରେ ଧୀରେ ପଢିବା, ଓକେ। ତ ଏବେ ଦେଖ, ମାନେ ମୁଁ କ'ଣ କହିଲି ନା ଗୋଟେ ବସ୍ତୁକୁ ଯେତେବେଳେ ଆମେ ଭାଙ୍ଗୁଛନ୍ତି, ବୁଝୁଛନ୍ତି, ବା ଯେତିକି ଭାଙ୍ଗି ପାରିବା ଭାଙ୍ଗି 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 ନେବା, ଲାଷ୍ଟ ଗୋଟେ ଛୋଟ କଣିକାଟେ ହିଁ ବଳିବ, ବୁଝୁଛନ୍ତି? ତ ନେକ୍ସଟ କ୍ଲାସରେ ଆଉ ଥରେ ପୁଣି କ'ଣ ପଢିବା ନେକ୍ସଟ। ତ ଏବେ ଆମେ ଦେଖିବା ଯେ ଆମର ପଦାର୍ଥ ଯୋଉ କଣିକା ଗୁଡ଼ା ଅଛନ୍ତି ସେଇଗୁଡ଼ାକର ଧର୍ମ କ'ଣ ଅଛି, ବୁଝୁଛନ୍ତି? ସେମାନେ କ'ଣ ପାଳନ କରୁଛନ୍ତି। ଆମର ଯେମିତି ଧର୍ମ ଅଛି କ'ଣ ଯେ ଆମେ ପାଠ ପଢିବା ବା କିଛି ଘରର କାମ କରିବା, କିନ୍ତୁ ଆମେ ସେଗୁଡ଼ାକ କରୁଛନ୍ତି କି ନାହିଁ, ବୁଝିଲେ? ଆମେ ନିଜର ନିଜ କର୍ତ୍ତବ୍ୟ, ନିଜ ନିଜ ଧର୍ମ ହିଁ ଭୁଲି ଯାଉଛନ୍ତି, କିଛି ବି କରୁନାହାନ୍ତି, ବୁଝିଲେ? ବଟ୍ କଣିକା ଯୋଉ ଅଛି ସେ କ'ଣ ଅଛି, ତା ଧର୍ମକୁ ନିଶ୍ଚିତ ଭାବରେ ପାଳନ କରୁଛି, ବୁଝୁଛନ୍ତି? ସେ ତା ଧର୍ମକୁ ଭୁଲି ନାହିଁ, ବୁଝୁଛନ୍ତି? ତେଣୁ ତମମାନେ ବି ଭୁଲ ନାହିଁ, ତମମାନେ ବି ତମର ନିଜ ଧର୍ମ ଆଉ କର୍ତ୍ତବ୍ୟ ଯାହା ବି ଅଛି ତମମାନେ ତାକୁ ପାଳନ କର, ବୁଝୁଛନ୍ତି? ତ ଚାଲ, ତ ଦେଖିବା ଆଜି ଆମେ କ'ଣ ନେକ୍ସଟ ଦେଖିବା କ'ଣ ପଦାର୍ଥ କଣିକାର ଧର୍ମ, ବୁଝୁଛନ୍ତି? ପଦାର୍ଥ କଣିକାର ଧର୍ମ ଗୁଡ଼ାକ, ପାର୍ଟିକଲ ଇନ୍ of matter, ବୁଝୁଛନ୍ତି? ତ ଏମାନଙ୍କର କ୍ୟାରେକ୍ଟର କ'ଣ ଅଛି, ମାନେ ଏମାନେ କ'ଣ କାମ କରିଥାନ୍ତି, ବୁଝୁଛନ୍ତି? ଏମାନେ କୋଉ କ୍ଷେତ୍ରରେ କୋଉ ପ୍ରକାର ରିଆକ୍ସନ ଦେଇଥାନ୍ତି, ବୁଝୁଛନ୍ତି? କେମିତି କାମ କରିଥାନ୍ତି, ମାନେ ଗୋଟେ ଥଣ୍ଡା ପାଣିରେ କେମିତି କାମ କରିବେ, ଗରମ ପାଣିରେ କେମିତି କାମ କରିବେ, ଗୋଟେ ନର୍ମାଲ ପାଣିରେ କେମିତି କାମ କରିବେ, ଏମାନେ ଆରେଞ୍ଜମେଣ୍ଟ କେମିତି ଥାଏ, ମାନେ ଏମାନେ ସଲିଡରେ ଯେମିତି ଥାଆନ୍ତି, ବୁଝୁଛନ୍ତି, ବା କଠିନରେ ଯେମିତି ଥାଆନ୍ତି, ତରଳରେ ସେମିତି ଥାଆନ୍ତି କି ଗ୍ୟାସରେ ସେମିତି ଥାଆନ୍ତି କି, ବୁଝୁଛନ୍ତି? ଏଗୁଡ଼ା ଦେଖିବା। ତ ଦେଖ, ଏଥିପାଇଁ ବୋଲି ଆମେ କ'ଣ କରିବା ନା ସିମ୍ପଲ ଭାବରେ ଗୋଟେ ଏକ୍ସାମ୍ପଲ ନେବା, ବୁଝୁନି ଯେ ଆମେ ଏଠି କ'ଣ ଦେଖିବା ଯେ ଯୋଉ ପଦାର୍ଥ ଗୁଡାକ ଅଛି, ପଦାର୍ଥ ଭିତରେ କ'ଣ କଣିକା କଣିକା ଭିତରେ କ'ଣ ଫାଙ୍କ ସ୍ଥାନ ଅଛି କି, ବୁଝୁନି? ତାକୁ କ'ଣ କରିବା, ଆମେ ଏକ୍ସପେରିମେଣ୍ଟ ଦେଖିବା, ବୁଝିଲ? ତ ଚାଲ ନା, ତମେ କ'ଣ କର ନା, ଗୋଟେ ଧରିନିଅ ଗୋଟେ ବିକର ନିଅ, ବିକର ନିଅ, ବୁଝିଲା? ଆଉ ବିକର କ'ଣ କର, ପାଣି ଭର। ଓକେ, ପାଣି ଦେଲ, ବୁଝୁନି? ବା ଜଳ, ବୁଝୁନି? ସପୋଜ ଧରିନିଅ ଜଳ ନେଇଯିବ କେତେ, 100 ml ନେଇଯାଅ, 100 ml ନେଇଯାଅ ଜଳ, ବୁଝୁନି? ତ ଏଠି କ'ଣ କରିବ ତମେ ନା ଚିନି ବା ଲୁଣ କ'ଣ ଆଡ୍ କର ବା ଯୋଗ କର ବିକରରେ, ବୁଝିପାରିଲା? ତ ଚିନି ସହିତ ସୋୟା ଯେତେବେଳେ ତମେ ଆଡ୍ କଲ, ଆଡ୍ କରିବା ପରେ ତ ତମେ କ'ଣ କର, ତାକୁ କ'ଣ କର, ଘାଣ୍ଟି ଦିଅ, ବୁଝୁଛ ନାଇଁ? ଯାହା ବି ବିକର, ଯାହା ବି ଗ୍ଲାସ୍ ନେଇଛ, ତାକୁ ଘାଣ୍ଟି ଦିଅ, ବୁଝୁଛ? ଘାଣ୍ଟି ଦିଅ, ପୁରା ଘାଣ୍ଟି ଦିଅ, ମିଶିଲା ଯାଏଁ ଘାଣ୍ଟି ଦିଅ, ବୁଝୁଛ ନାଇଁ? ତ ଘାଣ୍ଟି ଦେଲା ପରେ କ'ଣ ହବ ନା, ହଁ, ଆଉ ଗୋଟେ ଜିନିଷ, ଯୋଉ ଗ୍ଲାସ୍ ନେଇଥିବ ସେଇ ଗ୍ଲାସ୍ କ'ଣ ହେଇଥିବ, ମାନେ ତମମାନଙ୍କୁ ଦେଖା ଯାଉଥିବ, ବୁଝିପାରୁଛ ନା? ସେ ଭିତର ଜିନିଷ ନା ତମେ କେମିତି ଜାଣିଲେ ଚିନି ମିଶିଲା ନାହିଁ? ଓକେ, ଚିନି ଯଦି ଜାଣିଦବ, ଦେନ୍ କ'ଣ କରିବା ନା, ଗ୍ଲାସ୍ ଯଦି ଆମକୁ ଏପଟୁ ସେପଟୁ ଦେଖାଯାଉଥିବ, ସୋଚ ଗ୍ଲାସ୍ ନବ ଗୋଟେ, ତ ତମେ କ'ଣ ଯେତିକି ପାଣି ନେଇଥିବ ତାକୁ କ'ଣ କରିବ, ଗୋଟେ ଯେକୌଣସି ଜିନିଷରେ ବି, ଯେକୌଣସି ରଙ୍ଗରେ ବି ହଉ, ତାକୁ କ'ଣ କରିବ, ଗୋଟେ ଚିହ୍ନ ଦେଇଦବ ସେ ଜାଗାରେ, ବାହାରେ ଦେଇଦବ, ବୁଝୁଛନ୍ତି? ଚିହ୍ନ ଭିତରେ ଦେଲେ କ'ଣ ତମେ ଯେତେବେଳେ ଘାଣ୍ଟିବ ସେ ଲିଭିଯିବ, ବୁଝୁଛନ୍ତି? ତ ବାହାରେ କ'ଣ କରିବ, ଚିହ୍ନଟେ ଦେଇଦବ। ଦେନ୍ ଚିନି ମିଶାଇବ, ତାକୁ ଘାଣ୍ଟି ଦବ। ଘାଣ୍ଟି ଦେଲା ପରେ ନେକ୍ସଟ କ'ଣ କରିବ ନା, ଦେଖିବ ସେଠିରେ କ'ଣ ଚିନି କିମ୍ବା ଲୁଣ ନଥିବ, ବୁଝୁନି? ଫାର୍ଷ୍ଟ କଥା ତ କୁଆଡ଼େ ଗଲା, କଥା ହଉଛି କ'ଣ ଯେ କୁଆଡ଼େ ଗଲା? ଯଦି ପାଣିରେ ମିଶିଗଲା ତାହେଲେ କିଛି ତ ପାଣିର ପରିମାଣ ବଢିବା କଥା କି ନାହିଁ? ବଟ୍ କିଛିର ପାଣି ପରିମାଣ କ'ଣ ହେଇଛି, ବଢି ନାହିଁ, ବୁଝୁନି? ତାହେଲେ ଏମିତି କ'ଣ ହେଲା, ଏମିତି କ'ଣ ହେଇଗଲା ଭିତରେ, ମାନେ ଭିତରେ ଜିମି ଅଛି ଯେ ସେ କ'ଣ କଲା, ଚିନିକୁ ଗାୟବ କରିଦେଲା, ବୁଝିଲେ? ଚିନିକୁ ଗାୟବ କରିଦେଲା ଏବଂ ପାଣି ମିଠା କରିଦେଲା, হয় ନା? ସେମିତି ତ ନାହିଁ ନା। ତ ଏଠି କ'ଣ ହଉଛି ନା, ଏଇମାନଙ୍କ ଭିତରେ ଯୋଉ ପାଣି ଯୋଉ ଅଛି, ବୁଝୁଛନ୍ତି, ଯୋଉ ଜଳ ଅଛି, ଆ ଭିତରେ କ'ଣ ହଉଛି ନା, କଣିକା ଗୁଡାକ କ'ଣ ଭିତରେ କ'ଣ ହଉଛି ନା, ଗ୍ୟାପ୍ ଅଛି, ବୁଝୁଛନ୍ତି? ଫାଙ୍କ ସ୍ଥାନ ଅଛି, ବୁଝିଗଲା? ତ ମୁଁ ଏଠି କହିଦଉଛି, ଦେଖ, ଫାର୍ଷ୍ଟ ବାସ୍ ବୁଝିଦିଅ, ପରେ ପୁଣି ଆଉ ଡିଟେଲ୍ସ ବୁଝିବା। ତ ସଲିଡରେ କ'ଣ ହେଇଥାଏ ନା, ସବୁ କଣିକା ଗୁଡାକ ବହୁତ ଲାଗି ଲାଗି ଥାନ୍ତି, ଓକେ, ବହୁତ ଲାଗି ଲାଗି। ତାପରେ କ'ଣ ହବ, ଯେତେବେଳେ ଏଇଟା କ'ଣ ହବ, କଠିନ ହେଲା, କଠିନ, ସଲିଡ ମାନେ କଠିନ, ଓକେ। ଦେନ୍ କ'ଣ ଆସିବ, ଯେତେବେଳେ ତରଳ ଆସିବ ଟିକେ ଟିକେ ଛାଡ଼ି ଛାଡ଼ି ରହିବେ, ବୁଝିଲା? ଟିକେ ଟିକେ ଛାଡ଼ି ଛାଡ଼ି ରହିବେ ତରଳରେ। ଯେତେବେଳେ ଗ୍ୟାସ ଆସିବ, ବୁଝିପାରୁଛ ନାଇଁ, ସେତେବେଳେ କ'ଣ ଏମାନେ ପୁରା ରାଣ୍ଡମଲି ବୁଲୁଥିବେ, ପୁରା ରାଣ୍ଡମଲି, ବୁଝୁଛ ନାଇଁ? ଗ୍ୟାସ ଯେତେବେଳେ ଆସିବ। ଏବେ ସିମ୍ପଲି ଯଦି ତମମାନଙ୍କୁ ଏକ୍ସାମ୍ପଲ ଦେଇକିରି ବୁଝେଇବି, ଯୋଉ ଧରିନିଅ ଗୋଟେ ରୁମ୍ ଅଛି, ବୁଝୁଛନ୍ତି? ଆଉ ସେଇ ରୁମ୍ର ମାନେ ଆମେ କ'ଣ କରିବା ନା, ସେଇ ରୁମ୍ରେ ରହିବା ଦରକାର ପ୍ରକୃତରେ କ'ଣ 50 ଜଣ, କିନ୍ତୁ ଆମେ ସେଇ ଜାଗାରେ କ'ଣ କରିବା ନା, 60 ଜଣଙ୍କୁ ପୁରେଇକି ରଖିବା, ବୁଝୁଛ ନାଇଁ? ତ ସେଠି ସେଇ କ୍ଷେତ୍ରରେ କ'ଣ ହଉଛି, ସଲିଡ କ୍ଷେତ୍ର ବା କଠିନ, ମାନେ ଯୋଉ କଠିନ ଅଛି ସେଇ କ୍ଷେତ୍ରରେ ସେଠି କାମ ହଉଛି, ବୁଝୁନି? ବା ଗୋଟେ ରୁମ୍ରେ ଆମେ କ'ଣ କରିବା, ସେଇ ରୁମ୍ରେ 50 ଜଣ ରହିବା କଥା, ଯଦି ଆମେ ଏଠି କ'ଣ କରିବା 30 ଜଣ ରଖିବା, ମାନେ ଟିକେ ଖାଲି ରହିବନି କି ରୁମ୍? ହଁ, ଟିକେ ଖାଲି ରହିବ। ସେମିତି କ'ଣ କରିବା, ଗ୍ୟାସ୍ କ'ଣ କରିବା ନା, 50 ଜଣ ରହିବାର ଅଛି, ଆମେ କ'ଣ କରିବା ସମାନ 5 ଜଣଙ୍କୁ ଛାଡ଼ିଦେବା ସେ ଭିତରେ, ତ କ'ଣ ହେବେ, ଧାଇଁ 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 ହେବେ, ବୁଝୁଛୁ ନାଇଁ? ଯିଏ ଯୁଆଡ଼େ ମନ ଇଚ୍ଛା ବୁଲିବେ, ହେଲା। ତ ଏଠି କ'ଣ ସଲିଡରେ ବୁଲି ପାରିବେ? ବୁଲି ପାରିବେନି, କିନ୍ତୁ ତରଳରେ ଟିକେ ବୁଲି ପାରିବେ, ଯାହାକି ତରଳ ପଦାର୍ଥ ଯାହା ବି ଅଛି ଟିକେ ବୁଲି ପାରିବେ, ଗ୍ୟାସରେ ପୁରା ବୁଲି ପାରିବେ, ବୁଝୁନି? ଏକ୍ସପେରିମେଣ୍ଟ କରିବେ, ଦେଖିବା, ଓକେ। ତ ଏଠି କ'ଣ ବୁଝିଲ ନା, ତରଳରେ କିଛି ନା କିଛି ଫାଙ୍କ ସ୍ଥାନ ଥାଏ, ଯାହାଫଳରେ ଆମେ କ'ଣ ଚିନି ହଉ ବା କିଛି ବି ଯଦି ଆମେ କ'ଣ ଯଦି ଆଡ୍ କରୁଛନ୍ତି, ତାହେଲେ ସେ ଫାଙ୍କ ସ୍ଥାନରେ ଯୋଉ କଣିକା ଗୁଡାକ ଆମେ ମିଶେଇଥିଲେ ଚିନିର, ବୁଝୁନି, ସେଇ ଗୁଡାକରେ କ'ଣ ହଉଛି, ଆଡଜଷ୍ଟ ହେଇକି ରହିଯାଉଛି, ବୁଝା ପଡ଼ିଲା କ'ଣ? ଓକେ, ତ ଚାଲ ଆକୁ ଆମେ ନୋଟ୍ସ ଡାଉନ୍ କରିଦେବା, ନୋଟ୍ସ ସହିତ ଆମେ ବୁଝିଯିବା, ବୁଝୁନି? ଆପଣମାନଙ୍କୁ ନୋଟ୍ସ ବି ପ୍ରୋଭାଇଡ ହେଇଯିବ, ଆପଣ ନୋଟ୍ସ ବି କ୍ରିଏଟ୍ କରିଦେବେ। ଚାଲନ୍ତୁ ନୋଟ୍ସ ଦେଖିବା। ଓକେ, ତ ମୁଁ ନୋଟ୍ସ ଲେଖିଦେଇଛି, ତ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଅଛି ନା ସେମ୍, ମାନେ ଆପଣ ଯାହା କହିଥିଲି ସେୟା ହିଁ ନେଇଛି, କିଛି ବି ଏକ୍ସଟ୍ରା ନେଇନାହିଁ। ତ ମୁଁ କହିଲି ତିନିଟା ବିକର ନେଲି ନା, ସେଥିରେ କ'ଣ ଚିନି ଲୁଣ, ଚିନି ଲୁଣ ନୁହେଁ, ଆପଣମାନେ ଯାହା ବି ଆଉ କିଛି ବି ଆଡ୍ କରିପାରିବେ, ଯୋଉଟାକି ବେଷ୍ଟ ଏକ୍ସାମ୍ପଲ୍ ଚିନି ଆଉ ଲୁଣ ନିଆଯାଇଥାଏ। ଓକେ, ତ ସେଇ ସମୟରେ ଦେଲେ, ତ ସେଇ ସମୟରେ କ'ଣ କରୁଛନ୍ତି ନା, ମୁଁ କ'ଣ କହିଲି ନା, ଗୋଟେ 200 ml ଗୋଟେ ବିକର, ମାନେ ଗୋଟେ ବିକର ନିଅ, ବୁଝୁଛନ୍ତି? ଗୋଟେ ଗ୍ଲାସ୍ ହଉ ବା ବିକର ଯାହା ବି ହଉ ନିଅ। ନେଇସାରିଲା ପରେ କ'ଣ କର ନା, ଯୋଉ ଏଠି ଯେତିକି ପାଣି ନେଇଛ ସେଠି କ'ଣ କରିଦିଅ, ମାର୍କ କରିଦିଅ, ଏବଂ ସେଥିରେ କିଛି ଚିନି ଆଡ୍ ବା କିଛି ଲୁଣ ସେଥିରେ କ'ଣ କର, ମିଶାଅ, ଆଉ ମିଶି ତାକୁ ଘାଣ୍ଟି ଦିଅ।
ଘାଣ୍ଟି ଦେଲା ପରେ କ'ଣ ହବ ନା, ତା ଭିତରେ କ'ଣ ଚିନି ତ ଏକରେ ଦେଖାଯିବନି, ଦୁଇରେ କ'ଣ ହବ ନା, ଯେତିକି ପାଣି ଥିଲା ସେତିକି ହିଁ ପାଣି ରହିବ, ବୁଝୁଛୁ ନାଇଁ? ପାଣି କିଛି ବି ଚେଞ୍ଜ ହବନି, ନା ଉପରକୁ ଆସିବ ନା ତଳକୁ ଆସିବ, କିଛି ବି ହବ ନାହିଁ, ବୁଝୁଛୁ ନାଇଁ? ତାପରେ କ'ଣ ହବ ନା, ସେକେଣ୍ଡରେ କ'ଣ ଆସିବ ନା, ଆମ ମନରେ ଡାଉଟ୍ ହବ ତ ତାହେଲେ ଚିନି ଗଲା କୁଆଡ଼େ? ପାଣି ତ ଟିକେ ତ ବଢିବା କଥା, କିନ୍ତୁ ବଢିଲାନି ନା କାହିଁକି ନା, ଯୋଉ ପାଣିରେ କଣିକା ଗୁଡ଼ାକରେ ଯୋଉ ଫାଙ୍କ ସ୍ଥାନ ଅଛି, ସେଇ ଫାଙ୍କ ସ୍ଥାନରେ କ'ଣ ହେଇଛି? ଆମର ଯୋଉ ଚିନି ବା ଲୁଣ ଆଡ୍ କରିଥିଲେ, ସେ ଜାଗାରେ କ'ଣ ହେଇଛି? ସେ ମେକଅପ୍ ହେଇଛି, ବୁଝୁଛ ନାଇଁ? ଯଦି ମାନେ ଯଦି କ'ଣ ହେଇଥାନ୍ତା, ଯଦି ଏମିତି ନ ହେଇଥାନ୍ତା, ବୁଝୁଛ ନାଇଁ, ଯଦି ଫାଙ୍କା ସ୍ଥାନ ନ ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଟିକେ ଚିନିର ମାନେ ପାଣିର ପରିମାଣ ବଢିଥାନ୍ତା, ବୁଝୁଛୁ ନାଇଁ? ମାନେ ସପୋଜ ଧରିନିଅ, ଆମ ଘରୁ ଯେତେବେଳେ ଆଗେ ଯେତେବେଳେ କୁଣିଆ ଆସନ୍ତି, ଏବେ ସିନା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆସିଲାଣି ହେରି, କିନ୍ତୁ ଆଗେ ଯେତେବେଳେ କୁଣିଆ ଆସିଲେ ଆମେ କ'ଣ କରୁଥିଲେ? ଲେମ୍ବୁ ପଣା ଦଉଥିଲେ, হয় ନାଇଁ? ଲେମ୍ବୁ ପଣା କରୁଥିଲେ, ଆମେ ଲେମ୍ବୁ ଚିପୁଡୁଥିଲେ, হয় ନାଇଁ? ତାପରେ କ'ଣ କରୁଥିଲେ? ଟିକେ ଲୁଣ ପକଉଥିଲେ, ଟିକେ ଚିନି ପକଉଥିଲେ, ତାକୁ କ'ଣ ଘାଣ୍ଟିକି ଦଉଥିଲେ। ତ ସେଇ ପ୍ରୋସେସ୍ ଥିଲା। ତ ସେଇ ସମୟରେ କ'ଣ ହଉଥିଲା ନା, ଯଦି ମାନେ କ'ଣ ହଉଛି, ଲେମ୍ବୁ ପକେଇଲେ ଟିକେ ଅବଶ୍ୟ ଲେମ୍ବୁର ଯୋଉ ପାଣିଟା ବାହାରିବ, ଯେତିକି ପାଣି ବାହାରିଲା ସେତିକି ପାଣି କ'ଣ ହବ? ବଢିବ। ବଟ୍ ଆଉ କ'ଣ ହବ ନା, ଯଦି ମାନେ ଚିନି ଯଦି ସେଇ ପାଣିରେ ଯଦି କଣିକା ବହୁତ ଟାଇଟଲି ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କଠିନ ଭଳିଆ ହେଇଥାନ୍ତା, ବୁଝିପାରୁଛ ନାଇଁ? ସେ ତରଳ ଅବସ୍ଥା ନଥାନ୍ତା। ଧରିନିଅ, ଇମାଜିନ୍ କରିନିଅ, ଯଦି କଠିନ ଅବସ୍ଥା ମାନେ ବହୁତ ଗୁଡାକ ସେଗୁଡାକ ମାନେ ଚିନି ଆମେ ପକେଇଲେ କ'ଣ ହବ? ସେଠିରେ କଣିକାରେ ସେଇ ଯୋଉ ଫାଙ୍କ ସ୍ଥାନରେ ରହି ନଥାନ୍ତା, ତାହେଲେ ପାଣି ପରିମାଣ ତା ବଢିଥାନ୍ତା, ବୁଝିଲି? ବଟ୍ ଏଠି କ'ଣ ଅଛି ନା, ଜଳରେ ଯୋଉଗୁଡାକ କଣିକା ଅଛନ୍ତି, ସେଗୁଡାକ କ'ଣ ଫାଙ୍କ ଫାଙ୍କ ହେଇକି ଥାନ୍ତି, ଯୋଉଗୁଡା କି ତମମାନେ ବୁଝେଇଥିଲି, হয় ନାଇଁ? ଫାଙ୍କ ଫାଙ୍କ ହେଇଥିବେ। ଆଉ ସେ ଫାଙ୍କ ସ୍ଥାନରେ କ'ଣ ହଉଛି? ଆମେ ଯଦି କିଛି ବି ଆଡ୍ କରୁଛନ୍ତି, ତାହେଲେ ସେଠି କ'ଣ ହଉଛି? ଆଡ୍ ହେଇଯାଉଛି, ବୁଝାଗଲା? ତ ନେକ୍ସଟ ଦେଖିବା ଆମେ କ'ଣ। ତ ଆମେ ଏବେ ନେକ୍ସଟ ଦେଖିବା ନା ପଦାର୍ଥ କଣିକା ମାନେ ନବଗତି, ବୁଝୁଛନ୍ତି? ପଦାର୍ଥ କଣିକା ମାନେ ନବଗତି, ମାନେ ସେମାନେ ରାଣ୍ଡମଲି ବୁଲିଥାନ୍ତି, ବୁଝୁଛନ୍ତି? ଏମିତି ନୁହନ୍ତି ନାଇଁ ତୁ ସିଧା ହିଁ ଯା, ସିଧା ହିଁ ଯା, ସିଧା ହିଁ ଯିବନି, ବୁଝୁଛୁ ନାଇଁ? ଏବେ ସପୋଜ ଧରିନିଅ ଗୋଟେ ପାର୍ଟିକଲ ଏଠି ଗୋଟେ ବକ୍ସଟା ମାନେ କହୁଛି, ବୁଝୁଛନ୍ତି? ଏ ଭିତରେ କ'ଣ ପାର୍ଟିକଲ ଗୁଡ଼ା ଅଛନ୍ତି। ତ ଏମିତି ଇଏ ସିଧା ହିଁ ଏମିତି ଯିବ ବୋଲି ନାହିଁ, ଏପଟେ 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 ଏପଟେ, ଯୋଉପଟେ ମନ ଇଚ୍ଛା ସେ ରାଣ୍ଡମଲି, ବୁଝୁଛୁ ନାଇଁ? ସେ ରାଣ୍ଡମଲି ବୁଲୁଥିବ, କଣ୍ଟିନ୍ୟୁଅସଲି ମୁଭିଂ କରିଥାନ୍ତି ସେମାନେ, କୋଉଠି ବି ରେଷ୍ଟ ନଥାନ୍ତି, ବୁଝୁଛୁ ନାଇଁ? ଖାଲି ବୁଲୁଥିବେ ଘିରି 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 ଘିରି। ଯେମିତି ସପୋଜ ଧରିନିଅ ଗୋଟେ ରୁମ୍ରେ ଆମେ କ'ଣ କରିବା, ପିଲାମାନଙ୍କୁ ଛାଡ଼ିଦେବା, ଓକେ? ପିଲାମାନଙ୍କୁ ଛାଡ଼ିଦେଇ କ'ଣ କରିବା ଆମେ ସେଇ ବିଷୟରେ କ'ଣ କରିବା ନା, ମହୁମାଛିକୁ ବି କ'ଣ କରିବା, ଛାଡ଼ିଦେବା। ତ କ'ଣ ହବ? ମହୁମାଛି ମାନେ ପିଲାମାନେ କ'ଣ ହବ? ରାଣ୍ଡମଲି ବୁଲିବେ କରି ନା ଗୋଟେ ଆଡ଼େ ଏମିତି ଠିଆ ହେଇକି ରହିବେ? ଠିଆ ହେଇକି ରହିବନି, ଏପଟେ ଏପଟେ ସେପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ସେପଟେ ହେଇ ବୁଲିବେ, ବୁଝିନି? ସେମିତି, ବୁଝୁନି? ତ ଏଇ ପାର୍ଟିକଲ ମାନେ କଣ କହୁଛନ୍ତି ନା, ରାଣ୍ଡମଲି ସେମାନେ କଣ କଣ୍ଟିନ୍ୟୁଅସଲି, ସେମାନେ ରେଷ୍ଟ କରୁନାହାନ୍ତି, ରେଷ୍ଟ ନାହିଁ, ବୁଝୁନି? ସେମାନେ କଣ୍ଟିନ୍ୟୁଅସଲି ଖାଲି ବୁଲିଥାନ୍ତି ହିଁ, ହେଲା। ସେଇଟା ଦେଖିବା ଆମେ ଏକ୍ସାମ୍ପଲ ତ ବୁଝିବା। ଏଠି କ'ଣ କହିଲି ନା, ଯୋଉ ପଦାର୍ଥରେ କଣିକା ମାନେ ଅଛନ୍ତି, ସେଗୁଡାକ କଣ ଅଛନ୍ତି? ଅନବରତ, ବୁଝୁଛନ୍ତି? ଅନବରତ ମାନେ ସେମାନେ କିଛି ନାହିଁ, କଣ୍ଟିନ୍ୟୁଅସଲି ବାସ୍ ମୁଭ୍ କରିଥିବେ, ବୁଝୁଛନ୍ତି? ତ ତାକୁ ଘରେ ଆମେ ଗୋଟେ ଏକ୍ସାମ୍ପଲ ସହିତ ବୁଝିବା, ଓକେ? ଆମେ କ'ଣ କରିବା, ଦେଖ, ଗୋଟେ ବିକର ନେବା, ହେଲା? ଆଉ ବିକରରେ ପାଣି ରଖିଥିବା। ଆପଣମାନେ ଘରେ ଯେକୌଣସି ବି ରଙ୍ଗ ଥାଉ, ବୁଝୁଛ ନାଇଁ? ନାଲି କଲର ଥାଉ ବା ଆପଣ ଯୋଉ ଧଳା ସାଇଡ୍ରେ କଣ କହୁଛନ୍ତି ଉଜଲା ପକଉଛନ୍ତି ସେଇ କଲର ବି ଥାଉ ବା ବ୍ଲାକ୍ ଥାଉ, ଯାହା ବି ଥାଉ, ବୁଝୁଛନ୍ତି ନାଇଁ? କିଛି ଅସୁବିଧା ନାହିଁ। ଆପଣ ତାକୁ ଧରିକି ଆସିବେ ଆଉ କ'ଣ କରିବେ, ଗୋଟେ ବିକର ନେବେ ବା ଗୋଟେ ଗ୍ଲାସ୍ ନେବେ ଆଉ ସେଥିରେ ପାଣି ରଖିବେ, ବୁଝୁଛନ୍ତି? କହୁଛି, ଆପଣମାନେ ଘରେ ବି ଟ୍ରାଏ କରିବେ, ଏକ୍ସପେରିମେଣ୍ଟଟା କରିପାରିବେ। ତ କ'ଣ କରିବେ ତାପରେ ସେଇ ରଙ୍ଗକୁ କ'ଣ କରିବେ, ପାଣି ଉପରେ କ'ଣ କରିବେ, ଢାଳିବେ, ବୁଝୁନି? ଢାଳିଲା ପରେ କ'ଣ ହବ ନା, ଇଏ କ'ଣ ହବ ନା, ପାଣିରେ ଚାରିଆଡ଼େ କ'ଣ ହେଇଯିବ, ମିଶିଯିବ, ବୁଝୁଛନ୍ତି? ଚାରିଆଡ଼େ ମିଶିଯିବ, ହଇନି? ତ ଏଠି ଚାରିଆଡ଼େ ମାନେ ଆମେ ତ ଏକରେ କ'ଣ କହୁଛନ୍ତି, କିଛି ଘାଣ୍ଟି ନାହାନ୍ତି ପକେଇକିରି, ଆମେ କିଛି ଘାଣ୍ଟି ଯଦି ଘାଣ୍ଟି ନାହାନ୍ତି, ଇଏ କ'ଣ ହେଲା, ତା ସହ ଅଟୋମେଟିକ ଚାରିଆଡ଼େ କ'ଣ ହେଲା, ମିଶିଗଲା। ତ ଏମିତି କେମିତି ମିଶିଗଲା? ହଁ, କେମିତି ମିଶିଗଲା? ତା ଭିତରେ କ'ଣ ଭୂତ ଅଛି? ଭୂତ ଯାଇକିରି ଘାଣ୍ଟା ଘାଣ୍ଟି କରିଦେଲା, হয় ନାଇଁ? ତ ନାହିଁ ନା। ତ ମିଶିଲା କେମିତି ନା, ଏଠୁ ଆମେ କ'ଣ ଜାଣୁଛନ୍ତି ଯେ ୟା ଭିତରେ କ'ଣ ଅଛି, ଯୋଉ ପାର୍ଟିକାଲ ଗୁଡାକ ଅଛନ୍ତି ବା ଯୋଉ କଣିକା ଗୁଡାକ ଅଛନ୍ତି, ସେଇଗୁଡାକ କ'ଣ ହଉଛନ୍ତି, ମୁଭ୍ କରୁଛନ୍ତି ବା ଗତି କରୁଛନ୍ତି ମନ ଇଚ୍ଛା ଷ୍ଟ୍ରେଟ୍ ଲାଇନରେ, ବୁଝୁଛ ନାଇଁ? ମନ ଇଚ୍ଛା ଦେଖ ବାସ୍ କେମିତି ମୁଭ୍ କରୁଛନ୍ତି ଦେଖିବା ପାଇଁ, ହେଲା। ଏପଟେ ମାନେ ଏଇଟା ଗୋଟେ କଣିକାଟା, ଇଏ ଏପଟେ ଯିବ, ତା ଇଚ୍ଛା ହେଲେ ଏପଟେ ଆସିବ, ଏପଟେ ଆସିବ, ଏପଟେ ଆସିବ, ଏପଟେ ଆସିବ, ମାନେ ମନ ଇଚ୍ଛା। ସେ ଗୋଟେ ମାନେ ଗୋଟେ ଡିରେକ୍ସନ ବି ନାହିଁ ଯେ ସେ ସେମିତି ହିଁ ସିଧା ହିଁ ମାନେ ସିଧା ହିଁ ଯିବ, ମାନେ ତାର କିଛି ରୁଲ ନାହିଁ, ବୁଝୁଛନ୍ତି? ସେ ତା ଇଚ୍ଛା ଯୁଆଡ଼େ ଚାହିଁଲେ ସେ ବୁଲି ପାରିବ, ବୁଝୁଛନ୍ତି? ଯେତେବେଳେ ଆମେ କ'ଣ କଲେ ନା, ମୁଁ କ'ଣ କଲି ଏଠି ଯେତେବେଳେ କ'ଣ କଲି ରଙ୍ଗ, କିଛି ରଙ୍ଗ ବର୍ଣ୍ଣ ଯଦି ଆଡ୍ କଲି, ବୁଝୁଛନ୍ତି, ଯୋଗ କଲି, ତାହେଲେ ଏଠି କ'ଣ ହବ ନା, ଯେତେବେଳେ ମୁଁ ରଙ୍ଗ ଆଡ୍ କରୁଛି ଯୋଉ ଆ ପାର୍ଟିକଲ ଗୁଡା ରହିବ, ହଁ ନାଇଁ? ଖାଲି ଗୋଟେ ପାର୍ଟିକଲ ନୁହେଁ ନା, ବହୁତ ବହୁତ ଗୁଡା ପାର୍ଟିକଲ ଅଛନ୍ତି, ବୁଝୁଛନ୍ତି? ବା କଣିକା ଗୁଡାକ ଅଛନ୍ତି, ସେଗୁଡା କ'ଣ କରିବେ ନା, ୟାକୁ ଧରିବେ, କ'ଣ କରିବେ, ଏମିତି ମୁଭ୍ କରିବେ ସବୁଆଡ଼େ, ତାପରେ କ'ଣ ହେଇଯିବ? ସବୁ ପାଣିରେ କ'ଣ ହେଇଯିବ? ରଙ୍ଗ ହେଇଯିବ। ବୁଝୁନି? ବୁଝିପାରିଲେ ତ? ଏଠୁ ଆମେ କ'ଣ ବୁଝିପାରିଲେ ଯେ ଯୋଉ ପଦାର୍ଥ ଅଛି, ପଦାର୍ଥ ମାନେ କ'ଣ? ଆମର ମାନେ ମନେ ଡାଉଟ୍ ହଉଥିବ ଯେ ପଦାର୍ଥ ଯୋଉ କଠିନ ପଦାର୍ଥ ଆସିବ, ସେଥିରେ କ'ଣ ବି ପାର୍ଟିକଲ ମୁଭ୍ କରନ୍ତି ନା? ସେଥିରେ ମୁଭ୍ କରନ୍ତି ନାହିଁ। କେବଳ ମୁଭ୍ କରିବେ କୋଉଠି? ତରଳ ଆଉ ଗ୍ୟାସରେ ହିଁ ମୁଭ୍ କରିବେ, ବୁଝୁଛନ୍ତି? ଆଉ ଏଠିରେ ମୁଭ୍ କରିପାରିବେ ନାହିଁ କଠିନ ଜାଗାରେ। ବୁଝା ପଡ଼ିଲା? ତାକୁ କ'ଣ କରିବା? ନୋଟ୍ ସହିତ ଆମେ ରିଟର୍ନ କରିବା, ନୋଟ୍ ସହିତ ଲେଖିବା ବହୁତ ଇଜି ଥାଏ, ବୁଝୁଛନ୍ତି? ନୋଟ୍ ସହିତ ଲେଖିଦେବାଟା ବହୁତ ମାନେ କାମ କମ୍ପ୍ଲିଟ୍ ହେଇଗଲା। ପରେ ନୋଟ୍ସ ପ୍ରୋଭାଇଡ କରିବା, ପରେ ଲେଖିବ, ବୁଝୁନି? ସେଇଟା ଠିକ୍ ନୁହେଁ। ବାସ୍, ଏଠୁ ହିଁ ଆମେ କରିବା, ନୋଟ୍ସ ଲେଖିଦେବା। ତ ଏଠି କ'ଣ କଲି ନା ତମର ଲେଖିଦେଇଛି ନା, ମୁଁ ଯାହା ଦେଇଛି ତାହା ହିଁ ଲେଖିଛି, ଯାହାକୁ ତମର ବୁଝେଇଲି ସେ ହିଁ। ତା ଗୋଟେ ଗ୍ଲାସ୍ ନିଅ, ସେଠିକାରେ କିଛି ଜଳ ରଖ। ଜଳ ରଖିଲା ପରେ କ'ଣ କରିବା? ଆମେ ସେଠି କିଛି କଲରକୁ କ'ଣ କରିବା? ମିଶେଇବା। ମିଶେଇଲା ପରେ କ'ଣ ହବ ନା ସେ ନା କିଛି ସମୟ ପରେ ହବ କ'ଣ? ପୁରା ଗ୍ଲାସ୍ ଯାକ କଣ ହେଇଥିବ? ରଙ୍ଗ କଲର ହେଇଥିବ। ତ ଏଠି କ'ଣ ବୁଝୁଛନ୍ତି ଆମେ ନା କାହିଁକି ଏମିତି ହେଲା ନା ଗ୍ଲାସରେ ଯୋଉ ଜଳ ଅଛି ଆଉ ଜଳର କଣିକା ମାନେ କହୁଛନ୍ତି ଅବରତ ହେଇ କଣ ହଉଛି? ସେମାନେ ମୁଭ୍ କରୁଛନ୍ତି, ବୁଝୁଛନ୍ତି? ବା ସେମାନେ ଗତି କରୁଛନ୍ତି, ଯାହାଫଳରେ କଣ ହଉଛି? ସେ ପୁରା ଗ୍ଲାସଟାକୁ କଣ ରଙ୍ଗ କରିଦେଉଛି। ଆପଣମାନେ ଚାହିଁଲେ କ'ଣ କରିବେ? ଏକ୍ସପେରିମେଣ୍ଟ କରିପାରିବେ ଆଉ ନିଜେ ଟାଇମ୍ ୱାଚ୍ ନେଇକି ଦେଖିବେ ଯେ କ'ଣ କେତେ ସମୟରେ ସେ ଗ୍ଲାସଟି ପୁରା ରଙ୍ଗ ହେଉଛି, ବୁଝୁଛନ୍ତି? ଆପଣମାନେ ଯଦି କହୁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଅବଭିୟସଲି ଜଣାଇବେ। ଓକେ, ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ବି ଅଛି, ଆପଣମାନେ ଆର ନେଇପାରିବେ। ସବୁ କ'ଣ କର, ଘରକୁ ବନ୍ଦ କରିଦିଅ, ବୁଝୁନି? ବା ଘରକୁ ଆସ, ତମର କିଛି ଧୂପ କ'ଣ ହଉଛି, ବହୁତ ବାସ୍ନା ଧୂପ, ବୁଝୁନି? ଲଗାଇଦିଅ ଆଉ ଲଗେଇକି ବନ୍ଦ କରିଦିଅ। ଦେନ୍ ଯାଅ ହରେ, ବାହାରକୁ ଯାଅ ହରେ, ବୁଝୁନି? ବାହାରକୁ ଯାଅ ହରେ। ଆଉ ପୁଣି କ'ଣ କରିବ? ଦୀପ ମାନେ ଧୂପ ସରିବା ଯଦି ତମେ ଆବସେଣ୍ଟ ମାଇଣ୍ଡ ଭାବିବ, ଦେନ୍ କ'ଣ କରିବ? ଭିତରକୁ ପଳେଇ ଆସିବ। ଭିତରକୁ ପଳେଇ ଆସିଲେ ଦେଖିବ ପୁରା ରୁମ୍ଟା ବାସ୍ନା ହେଉଥିବ, ହଁ କି? ପୁରା ରୁମ୍ଟି ବାସ୍ନା ହେଉଥିବ। କାହିଁକି ନା ଯୋଉ ଆମେ ଯୋଉ ଧୂପଟା ଲଗେଇଲେ, ସେ ଧୂଆଁ ଯୋଉ ବାହାରିଲା, ସେ କ'ଣ ହେଲା ନା ଆମ ରୁମ୍ରେ ଥିବା ସମସ୍ତ ବାୟୁ, ବୁଝୁନି? ବାୟୁ ସହିତ କ'ଣ ହେଲା? ସେ ମିଶିଗଲା, ବୁଝୁନି? ମିଶିବା ଦ୍ୱାରା କ'ଣ ହେଲା? ସମସ୍ତ ବାୟୁ ଗୁଡ଼ାକ କ'ଣ ଆମକୁ ବାସ୍ନା ହେଲା, ତାପରେ ଆମକୁ ଆନନ୍ଦ ଲାଗେ, ବୁଝୁନି? ହେଲା ତ ଏଇସବୁ ଗୁଡ଼ା। ତ ଏବେ କ'ଣ କରିବା ଆମେ ନେକ୍ସଟ ଦେଖିବା ନା ପଦାର୍ଥର କଣିକା ଗୁଡ଼ା ପରସ୍ପରକୁ ଆକର୍ଷିତ କରିଥାନ୍ତି, ଆକର୍ଷିତ ନିଜେ ନିଜକୁ କ'ଣ କରିଥାନ୍ତି? ଆକର୍ଷିତ କରିଥାନ୍ତି ବୋଲିକିନା। ଓକେ, ତ ଏବେ ଆମେ କ'ଣ ଦେଖିବା ନା ପଦାର୍ଥର ଯୋଉ କଣିକା ମାନେ ଅଛନ୍ତି, ସେମାନେ ପରସ୍ପର କ'ଣ ଆକର୍ଷିତ କରିଥାନ୍ତି, ମାନେ ନିଜ ନିଜକୁ କ'ଣ କରୁଛନ୍ତି? ଇଚ୍ ମାନେ ଆଟ୍ରାକ୍ଟିଭ, ବୁଝୁଛନ୍ତି? ଆଟ୍ରାକ୍ଟିଭ ହେଇକି ନିଜ ନିଜକୁ ଟାଣିଥାନ୍ତି ପଦାର୍ଥ ଗୁଡାକ। ସେଗୁଡାକ ଆମେ ଦେଖିବା, ବୁଝୁଛନ୍ତି? ତ ଚାଲ, ତା ସହିତ ବି ଆମେ କ'ଣ କରିବା, ତା ସହିତ କିଛି ଏକ୍ସାମ୍ପଲ ନେଇକରି ଆମେ ଦେଖିବା, ବୁଝୁଛୁ ନାଇଁ? ଚାଲ, ତ ଏଠି କିଛି ବି ଏମିତି ନୋଟ୍ସ ନାହିଁ, ବାସ୍ କନସେପ୍ଟ କ୍ଲିୟର କରିଦିଅ ଏଠି, ବୁଝୁନି? କ'ଣ ହଉଛି ନା ଏମାନେ ଆମେ କେମିତି ଜାଣିବା ଯେ ଗୋଟେ ଯୋଉ ପାର୍ଟିକାଲ ଗୁଡାକ ଅଛନ୍ତି ଆମର, ଯୋଉ ଗୁଡାକ ବା କ'ଣ କହୁଛନ୍ତି କଣିକା ମାନେ ଅଛନ୍ତି, ସେମାନେ ପରସ୍ପରକୁ କେମିତି ଟାଣୁଛନ୍ତି, ବୁଝୁଛନ୍ତି? ବା ସେମାନେ ପରସ୍ପରକୁ କେମିତି ଆଟାଚ ମାନେ ଆଟ୍ରାକ୍ଟିଭ ହେଉଛନ୍ତି ବା ଆକର୍ଷଣ ହେଉଛନ୍ତି, ବୁଝୁଛନ୍ତି? ତ ସିମ୍ପଲି ଏକ୍ସାମ୍ପଲ ଦଉଛି ତମମାନଙ୍କୁ। ତମ ଘରେ ଯଦି କିଛି ଟ୍ୟାପ୍ ଅଛି, ପାଣି ଟ୍ୟାପ୍ ଅଛି, ତ ପାଣି ଟ୍ୟାପ୍ ପାଖକୁ ଯାଅ, ବୁଝୁନି? ତମେ ନିଜର ହାତ ରଖ, ବୁଝୁନି? ବା ତମେ କିଛି ବି ଗୋଟେ ମେଟେରିଆଲ ବା କିଛି ବି ଗୋଟେ ପଦାର୍ଥକୁ ନେଇକିରି ରଖ, ବୁଝୁନି? ସେଥିରେ ଦେଖ, ସପୋଜ ଧନ୍ୟ ହେଲାନି, ଏଇଟା ପାଣି ଟ୍ୟାପ୍ଟା। ଓକେ, ଏପଟୁ କ'ଣ ହଉଛି ନା ପାଣି ପଡୁଛି, ହେଲା। ତମେ କ'ଣ କଲ ନା ଏଠି କ'ଣ କଲ? ହାତ ରଖିଦେଲ ଏମିତି, ବୁଝୁଛ? ହାତ ରଖିଦେଲ। ହାତ ରଖିଦେଲେ କ'ଣ ହବ ନା ପାଣି ଏପଟୁ ଆସିବ, ଦେନ୍ କ'ଣ ଆସିବ? ଏପଟୁ ଆସିବ। ବଟ୍ ଆଉ କିଛି ସମୟ ପରେ କ'ଣ ହବ? ପୁଣି ଆଦେହରେ ପାଣି ଗୁଡ଼ା କ'ଣ ହେଇଯିବ? ଏକାଠି ହେଇଯିବ କି ନାହିଁ? ବୁଝିଗଲା? ନିଜେ ଟ୍ରାଏ କରିପାରିବ, ବୁଝୁଛ ନା? କିଛି ବି ନୁହେଁ, ଆପଣ ନିଜେ ଟ୍ରାଏ କରିପାରିବେ, କିଛି ବି ଅସୁବିଧା ନାହିଁ, ହେଲା। ବୁଝାଗଲା? ଏଇଟା ଗୋଟେ, ତ ଏଇଟା ଗୋଟେ ହେଇପାରିବ। ଦେନ୍ ଆସିବ କ'ଣ ନା ତମମାନଙ୍କୁ ମୁଁ ଯଦି କହିବି ଯେ କ'ଣ ନା, ତ ମୁଁ କ'ଣ କଲି ନା ତିନିଟା ଜିନିଷ ନେଲି। ଗୋଟେ ହେଲା ଲୁହା କଣ୍ଟା, ଆଉ ଗୋଟେ ଚକ୍, ଆଉ ଗୋଟେ ହେଲା କ'ଣ ରବର ବ୍ୟାଣ୍ଡ, ବୁଝୁଛ ନାଇଁ? ଇଲାଷ୍ଟିକ୍। ତ ତମମାନେ ଏବେ କ'ଣ କର ନା ଲୁହା କଣ୍ଟାକୁ ବାଡ଼େଇ ବାଡ଼େଇ ଭାଙ୍ଗି ଦିଅ, ଚକ୍ ଖଣିକୁ ତମେ ମାନେ କ'ଣ କହୁଛନ୍ତି ଭାଙ୍ଗିକିରି ପୁରାପୁରି ଚୁନା କରି ଛେଚି ଦିଅ, ବୁଝୁଛନ୍ତି? ତାପରେ ରବର ବ୍ୟାଣ୍ଡକୁ ତମେ କାଟି କାଟି ଯେତିକି କାଟି ପାରିବ, ବୁଝୁଛନ୍ତି? ୟା ଭିତରୁ ଦେଖ, ମୁଁ କହିବି ଯେ ଲୁହା କଣ୍ଟା ଆଉ ଚକ୍, ଲୁହା କଣ୍ଟାକୁ ଯେତିକି ଆମେ ବଳ ପ୍ରୟୋଗ କରିବା, ଯଦି ଚକକୁ ଯେତିକି ବଳ ପ୍ରୟୋଗ କରିବା, ତାହେଲେ କ'ଣ ଦୁଇଟି ଯାକ ସେମ୍ ଭାଙ୍ଗିବେ କି ନାହିଁ? ବୁଝୁଛନ୍ତି? ଲୁହା କଣ୍ଟା କ'ଣ ହବ? ଯେତେବେଳେ ଆମେ ବହୁତ ଅଧିକ ବଳ ପ୍ରୟୋଗ କରିବା, ସେତେବେଳେ ଯାଇକି କ'ଣ ହବ? ଏ ଭାଙ୍ଗିବ। ଦେନ୍ ଚକ୍ ଖଡ଼ି କ'ଣ ହବ? ଲୁହା କଣ୍ଟାକୁ ଯେତିକି ମାନେ ଯେତିକି ବାଡ଼େଇছে ସେଥିରେ ବାଡ଼େଇବା ହେଲେ ପୁରାପୁରି ଚୁନା ହେଇଯିବ, ବୁଝୁଛନ୍ତି? କିଛି ବି ବଞ୍ଚିବ ନାହିଁ, ହେଲା। ତ ଏଠୁ ଆମେ କ'ଣ ବୁଝୁଛନ୍ତି? ଯେମିତି ରବର ବ୍ୟାଣ୍ଡ କ'ଣ ଆସିଲା, ତାକୁ ଆମେ କ'ଣ ବାଡ଼େଇଲେ ସେ କ'ଣ ଛିଡ଼ିବ? ବୁଝୁଛନ୍ତି? ବାଡ଼େଇଲେ ସେ କ'ଣ ଚୁନା ଚୁନା ହେବ? ତାକୁ ଆମେ କ'ଣ କାଟିବାକୁ ପଡ଼ିବ, ବୁଝୁଛନ୍ତି? ସେମିତି ତ ଏଠୁ ଆମେ କ'ଣ ବୁଝୁଛନ୍ତି ନା ମାନେ ସମୁଗୁଡ଼ା ମାନେ ସବୁ ଗୁଡ଼ାକର ବସ୍ତୁ, ବୁଝୁଛନ୍ତି? ବା ସବୁ ଗୁଡ଼ା ବସ୍ତୁରେ ଯୋଉ ଆମର କଣିକା ଗୁଡ଼ାକ ଅଛନ୍ତି, ସେମାନେ ପରସ୍ପରକୁ ସମାନ, ମାନେ ସବୁବେଳେ ନୁହେଁ, ସମାନ ସେମାନେ ହିଁ ଫୋର୍ସ କରିବେ। ମାନେ ଯେମିତିକି ଚକରେ ଯେତିକି ସେମାନେ ଆଟ୍ରାକ୍ଟିଭ ହେଇକିରି ଥାନ୍ତି ବା ଆକର୍ଷଣ ହେଇଥାନ୍ତି, ଲୌହ ଘଣ୍ଟାରେ ସେମିତି ନଥାନ୍ତି। ଲୌହ ଘଣ୍ଟାରେ କ'ଣ ଟିକେ ଅଧିକ ବହୁତ ସେମାନେ ପରସ୍ପରକୁ ଟାଣି ହେଇକି ଥାନ୍ତି, ବୁଝିପାରୁଛନ୍ତି? ଆଉ ଚକରେ ଟିକେ କମ୍, ଦେନ୍ ପାଣିରେ ଆଉ ଟିକେ କମ୍, ବୁଝୁଛନ୍ତି? ଦେନ୍ ବାୟୁରେ ଆଉ ଟିକେ କମ୍, ବୁଝୁଛନ୍ତି? ଏମିତି ହେଇକି ଥାଏ। ବୁଝାପଡ଼ିଲା ତ? ଭିଡ଼ିଓ ପୁରା ଆପଣଙ୍କୁ ବୁଝା ପଡ଼ିଯାଇଥିବ। ନୋଟ୍ସ ବି ଦିଆଯାଇଛି, ନୋଟ୍ସ ବି ବୁଝା ପଡ଼ିଛି। ଯଦି କିଛି ବୁଝା ପଡ଼ୁନି, ଦେନ୍ ଆମକୁ କଣ୍ଟାକ୍ଟ କର। ଓକେ, କିଛି ଅସୁବିଧା ନାହିଁ। କମେଣ୍ଟ ସେକ୍ସନ୍ ଆପଣ କରିପାରିବେ ଯେ କିଛି ବୁଝା ପଡ଼ୁନି। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ଓକେ, ତ ତାପରେ କ'ଣ ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ପଦାର୍ଥ କେତେ ପ୍ରକାର ଅଛି। ଯେମିତିକି ତମର ଟିକେ ଟିକେ ଆଜି ଡିଟେଲ୍ସ ଦେଇଥିଲି ଯେ କ'ଣ ତରଳ, ଗ୍ୟାସ୍ୟ ଏବଂ କଠିନ, ଯେମିତି କହିଦେଲି ତିନିଟା। ସେ ତିନିଟାକୁ ଆମେ କ'ଣ କରିବା, ଡିଟେଲ୍ସ ପଢ଼ିବା, ବୁଝୁଛନ୍ତି? ସେମାନଙ୍କ ଭିତରେ କେମିତି ଆରେଞ୍ଜ ହେଇଥାଉଛି, ବୁଝିଲେ? ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର ଆସୁଛି, ବୁଝୁଛନ୍ତି? ଟପିକ୍ ଆସୁଛି ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଏବଂ ଏକ୍ସପେରିମେଣ୍ଟ ସହିତ ବି ଦେଖାଯିବ। ଏକ୍ସପେରିମେଣ୍ଟ ଭିଡ଼ିଓ ଆମର କ'ଣ ହୋଇଛି, ଅଲରେଡ଼ି ଚ୍ୟାନେଲରେ ପଡ଼ିଛି, ଆପଣ ତାକୁ ଯାଇକରି ଦେଖିପାରିବେ। Okay, thank you.